ଆର୍ଟିକା ନେଲା ଜୀବନ। ଲୋଇସିଂହା ବ୍ଲକ ଛକଠାରେ ବଲାଙ୍ଗୀର ପଟୁ ଆସୁଥିବା ଏକ ଆର୍ଟିକା ଗାଡ଼ି ଧକ୍କାରେ ଯୋଡ଼ାମୁଣ୍ଡାର ଜଣଙ୍କର ଜୀବନ ଯାଇଛି। ମୃତକ ଜଣକ ସୁଦାମ ସୁନ୍ଦର ବ୍ରାଇଟ୍, ବୟସ 70 ବୋଲି ଜଣାପଡ଼ିଛି। ସୁଦାମ ନିଜର ସ୍କୁଟି ଧରି 26 ନମ୍ବର ଜାତୀୟ ରାଜପଥ ରାସ୍ତା ପାଖରେ ଛିଡ଼ା ହୋଇଥିବା ବେଳେ ବଲାଙ୍ଗୀରରୁ ଆସୁଥିବା ଏକ ମାରୁତି ଆର୍ଟିକା ତାଙ୍କୁ ଧକ୍କା ଦେବାରୁ ସେ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସୁଦାମକୁ ପ୍ରଥମେ ଲୋଇସିଂହା ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବୁର୍ଲାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଉଭୟ ଗାଡ଼ିକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।